ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସମୟ ବହୁତ କମ୍ ଥିବାରୁ ମୁଁ କ'ଣ କଲି, ମସଲା ଡାଇରେକ୍ଟ କଷିକି ଏଠି ଚିକେନ୍ ପକେଇଦେଲି। ଚିକେନ୍ ପକେଇକି ଭଲ ଭାବରେ ତାକୁ କଷିଦେବା। ଆଳୁ ମଧ୍ୟ ଆ ସାଙ୍ଗରେ ମିଶେଇକି ପକେଇଦେବି। ତାକୁ ଭଲ ଭାବରେ କଷା କଷି ଏପଟେ କରୁଛି। ତାପରେ ଏପଟେ ଚାଲନ୍ତୁ ଦେଖିବେ ମୋ ଝିଅମାନେ କ'ଣ କରୁଛନ୍ତି। ଏଇଠି ବଡ଼ ଝିଅ ଉଠି ପଡ଼ିଲାଣି ପାଠ ପଢ଼ିବା ପାଇଁ, ପରୀକ୍ଷା ଅଛି ତାର। ସାନର ଡ୍ରଇଂ ଅଛି ବୋଲି ସେ ଟୋଟାଲି ଉଠୁନି। ବହୁତ ଉଠେଇଲେଣି, ସେ ଜମାରୁ ଉଠୁନି, ଶୋଇଛି। କାହିଁକି ନା ଚିନ୍ତା ନାହିଁ, ଡ୍ରଇଂ ତ ଅଛି, ହଁ ଯାହା ହବ ଆଉ, ସେ ଯୋଉ ବୋଲି ଶୋଇଛି। ସାଙ୍ଗମାନେ, ବହୁତ ଉଠେଇଲେଣି, ଜମା ଉଠୁନି। ଆଉ ବଡ଼ ଝିଅ ଚଲେଇଛି ପାଠ, ମୁଣ୍ଡରେ ଟେନସନ୍ ପରୀକ୍ଷା ପାଇଁ, ଆଜି ଇଂଲିଶ ଅଛି, ବହୁତ ଟେନସନ୍। ତ ଏପଟେ ଦେଖନ୍ତୁ, ଚିକେନଟି ପୁରା କଷି ହେଇକି ପାଣି ବାହାରି ପଡ଼ିଲାଣି। ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ କଷିବା। କଷି ଦେଇକି ଦେଖନ୍ତୁ, ଏଇଠି ପୁରା କଷି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଆଧିରେ ପାଣି ଦେଇ ଦେଇକି ଯୋଉ ଫୁଟେଇଦେବା। ତ ଦେଖନ୍ତୁ, ପାଣି ଦେଇକି ଫୁଟେଇଲା ପରେ ତରକାରୀଟା ପୁରା ରେଡି ହେଇଯାଇଛି। ଏଇଠି ମୋ ଝିଅ ଖାଇବା ପାଇଁ ବସି ପଡ଼ିଛି, ବହୁତ ଜୋର ତାକୁ ଭୋକ ହେଲାଣି। ତାପରେ ସ୍କୁଲ ଯିବେ, ସେ ଯୋଉ ଖାଇବାକୁ ବସି ପଡ଼ିଛନ୍ତି। ପରୀକ୍ଷା ପାଇଁ ବହୁତ ଟେନସନ୍ ବି ମୁଣ୍ଡରେ ଅଛି, କେମିତି ପରୀକ୍ଷା ସରିବ। ତାପରେ ମୁଁ ଏପଟେ ପଳେଇ ଆସିଲି ଝିଅ ପାଇଁ ଚକୁଳି ଟିକେ ବନେଇବା ପାଇଁ। ବଡ଼ ଚକୁଳି ସହିତ ନବ ଗୁଗୁନି, ବାଟରୁ କିଣିକି ନେଇଯିବ ଦୋକାନରୁ, ଆଉ ସାନ ଝିଅ ନବ ଚକୁଳି ସହିତ ଜାମ୍। ତ ସେମାନଙ୍କ ଟିଫିନ ପ୍ରସ୍ତୁତ କରିବାରେ ମୁଁ ଏଇଠି ଲାଗିଯାଇଛି, ଗୋଲ ଗୋଲ ଚକୁଳି ବନେଇବାରେ। ତାପରେ ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ଦେଖନ୍ତୁ, ପିଲାମାନେ ସ୍କୁଲ ପଳେଇଲେ, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଯାହା ବି କାମ ଅଛି, ବାସନ ଫାସନ ସେମାନେ ଯୋଉ ଖାଇଥିଲେ ସେଗୁଡ଼ା ସବୁ ମଜାମଜି କରିବି। ଆଉ କିଛିଟା କପଡ଼ା ଅଛି, ନେଇକି ୱାସିଂ ମେସିନରେ ପକେଇକି ବୁଲାବୁଲି କରିବି, ଘର ଦ୍ୱାର ସାଇଜ ସୁଇଜ କରିବି। ଏଇ ତ ଆମ ସ୍ତ୍ରୀ ଲୋକଙ୍କ କାମ, ଆଉ କ'ଣ କରିବା? ଘରେ ବସିବା ମାନେ ତ ଏହା ହିଁ କାମ। ପିଲାମାନେ ସ୍କୁଲ ଗଲେ, ମୁଁ ଲାଗି ପଡ଼ିଲି ମୋ କାମରେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏପଟେ ସେନାପତି ବାବୁଙ୍କୁ ଖାଇବାକୁ ଦେଇ ଦେଇଥିଲି ଗାଧୁଆ ପାଧୁଆ ସାରିକି ଆସିକି। ସେନାପତି ବାବୁ କ'ଣ କହୁଛନ୍ତି, ଚାଲନ୍ତୁ ଯିବା ଦେଖିବା। କେମିତି ଲାଗୁଛି ତରକାରୀ? ଟେଷ୍ଟି? ଆଉ ଖାଇଦିଅ। ତ ସାଙ୍ଗମାନେ, ସିଏ ବସିକି ଖାଇଲେ। ତାପରେ ମୋ ପାଇଁ ମଧ୍ୟ ମୁଁ ବାଢ଼ି ନେଇଛି, ମୁଁ ବି ଏଇଠି ଖାଇବି ଯାଉଛି। ଖାଇକି କେମିତି ଲାଗୁଛି ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ଟେଷ୍ଟ ହେଇଛି, ବହୁତ ବଢିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଶୋଇପଡ଼ିଲି, ଶୋଇକି ଟିକେ ଉଠି ପଡ଼ିଲି। ଉଠି ପଡ଼ି ମୋତେ ଭାରି ଜୋରେ ଭୋକ ହେଲା। ଏଇଠି ମୋ ପାଇଁ ଟିକେ ଗୋଟେ ପିଠା ବନେଇ ଦେଇଛି, ବିରି ସୋଦୁଅ ସୁଜି ପକେଇକି, ପୋଳି, ଆମ ଗଞ୍ଜାମ ସାଇଡ଼ଟାକୁ କହନ୍ତି, ଚିନି ପକେଇଲେ ପୋଳି ହୁଏ ବୋଲି, ତ କରିଦେଇଛି। ଏଇଠି ଦେଖନ୍ତୁ, ଚାହା ମୋର ହେଇଗଲାଣି। ତାପରେ ପିଲାମାନେ ଆସିଲେ ହେରି ସ୍କୁଲରୁ, ସେମାନେ ଖାଇବାକୁ ବସିଛନ୍ତି। ପରୀକ୍ଷା ବି ତାଙ୍କର କେମିତି ହେଇଛି? ପରୀକ୍ଷା କେମିତି ହେଇଛି? ଭଲ ହେଇଛି? ପରୀକ୍ଷା ଭଲ ହେଇଛି ତା ସେମାନଙ୍କର। ତ ଖାଇ ପିଇ ଦେଇ ସେମାନେ ଚାଲିବେ ଏବେ ଟ୍ୟୁସନ। ତ ଟ୍ୟୁସନ ଏଇଠି ଚାଲିଲେ। ଦେଖନ୍ତୁ, ଏଇଠିର ପରିବେଶରେ ଯାହା ଅଳିଆ ହେଇଥିଲା ସବୁ ଜାଳୁଛନ୍ତି ଏମାନେ, ସାହି ପଡ଼ିଶା ଲୋକ ସବୁ ମିଶିକି ଜାଳି ଦଉଛନ୍ତି। ଆଉ ତାପରେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ତ ଆଉ ଥରେ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।